ଗୋଟିଏ ଜଙ୍ଗଲରେ ସିଂହଟିଏ ଶାସନ କରୁଥିଲା। ତାର ପ୍ରଜାବତ୍ସଳ ଏବଂ ଦୟାଳୁ ପ୍ରବୃତ୍ତି ପାଇଁ ପ୍ରଜାମାନେ ତାକୁ ବହୁତ ଭଲ ପାଉଥିଲେ। ହେଲେ ସେଇ ଜଙ୍ଗଲରେ ଗୋଟାଏ ଦୁଷ୍ଟ ବିଲୁଆ ରହୁଥିଲା। ସେ ସିଂହର କୌଣସି ନିୟମ ମାନୁ ନଥିଲା। ସେ ସିଂହର ଅଜାଣତରେ ଜଙ୍ଗଲର ପଶୁମାନଙ୍କ ଛୁଆକୁ ଚୋରି କରି ନେଇଯାଉଥିଲା। ଦିନକର କଥା, ଦିନେ ବିଲୁଆ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଗୋଟିଏ ଠେକୁଆକୁ ତା ଦୁଇ ଛୁଆଙ୍କ ସହ ଚରୁଥିବାର ଦେଖିଲା।
ଆରେ ବା, ଗୋଟାଏ ନୁହଁ, ଦିଟା ନୁହଁ, ଏକାଥରେ ତିନି ତିନିଟା ଶିକାର ପାଇଛି ଆଜି। ନା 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 ନା, ଜମା ସହଜରେ ହାତ ଛଡା କରିବିନି। ଯେମିତି ହଉ ତିନିଟା ଯାକଙ୍କୁ ଆଜି ମାରିକି ଖାଇବି। ହେଲେ ଏଇ ଠେକୁଆଟା ତ ସିଂହର ରୋଷ ଘରେ ରୋଷେଇ କରୁଛି, ୟାକୁ ମାରି ଖାଇଲେ ମୁଁ ଯଦି ଫସିଯିବି। ନା, ଠେକୁଆକୁ ଖାଇବିନି, ତା ଛୁଆ ଦିଟା ଯାକଙ୍କୁ କିନ୍ତୁ।
ବିଲୁଆ ଗୋଟିଏ ଉପାୟ ପାଞ୍ଚିଲା। ତାପରେ ଠେକୁଆ ଆଉ ତା ଛୁଆଙ୍କ ପାଖରେ ଯାଇ ପହଞ୍ଚିଲା।
କଣ ଆଉ କହିବି, ଆଜିକାଲି ଯୋଉ ଯୁଗ ହେଲାଣି, ମା ମାନଙ୍କୁ କଷ୍ଟ ପଡୁଛି ବୋଲି ସେମାନେ ଛୁଆ ମାନଙ୍କୁ ଭଲ ଖାଇବାକୁ କି କୁଆଡେ ଟିକେ ନେଇକି ଯିବାକୁ ବି ଚାହୁଁନାହାନ୍ତି। କେମିତିକା ମା ହେଇଛି କେଜାଣି। ମୋ ସ୍ତ୍ରୀ ଏମିତି କରିଥିଲେ ତାକୁ ଗଳା ଧକ୍କା ଦେଇ ବାହାର କରିଦେଇଥାନ୍ତି।
ବିଲୁଆ କଥା ଶୁଣି ଠେକୁଆର ଦୁଇ ଛୁଆଙ୍କ ଭିତରୁ ଜଣେ କହିଲା,
ମା, ବିଲୁଆ ନନା ଏମିତି କଣ କହୁଛନ୍ତି? ଆମକୁ ଖାଇବାକୁ କୁଆଡେ ନେଇକି ଗଲେ କଣ ସତରେ ତମକୁ କଷ୍ଟ ହଉଛି?
ନାଇଁ ବାବା, ସେମିତି କିଛି କଥା ନାହିଁ। ଏଇଠି ଜଙ୍ଗଲର ସବୁଠାରୁ ଭଲ ଖାଇବା ମିଳେ। ଦେଖୁନ, ଏଇ ଘାସ କେତେ ନରମ ଆଉ କଅଁଳିଆ ହେଇଛି। ନା, ତମେ ଆମକୁ ମିଛ କହୁଛ। ତମେ ଆମକୁ ସବୁବେଳେ ସକାଳେ ଏଇଠିକି ଚରିବାକୁ ନେଇ ଆସୁଛ ଆଉ ସନ୍ଧ୍ୟାରେ ପୁଣି ଘରକୁ ନେଇ ଯାଉଛ। ତମେ ଆମକୁ ଠକୁଛ।
ଠେକୁଆ ତା ଛୁଆମାନଙ୍କ କଥା ଶୁଣି ବହୁତ ଜୋରେ ରାଗିଗଲା। ସେ ରାଗରେ ବିଲୁଆ ପାଖରେ ଯାଇ ପହଞ୍ଚିଲା।
କିଏ ବିଲୁଆ ନନା, ତମେ ମୋ ଛୁଆମାନଙ୍କ ଆଗରେ ଏମିତି ବାଜେ କଥା କାହିଁ ଗପୁଛ?
ବାଜେ କଥା? ଓହୋ, ସତ କହିଲେ ବାଧି ଯାଉଛି। ସବୁବେଳେ ତ ମୁଁ ଦେଖୁଛି ତୁ ଛୁଆମାନଙ୍କୁ ଆଣିକି ଏଇଠି ଖୁଆଉଛୁ, ଛୋଟ ଛୁଆଙ୍କୁ ଭଣ୍ଡଉଛୁ। ଛି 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 ଛି, ନର୍କରେ ବି ତତେ ଜାଗା ମିଳିବନି।
ଏମିତି କଣ କହୁଛ ନନା? ସେମାନେ ମୋ ଛୁଆ, ମୁଁ ତାଙ୍କୁ ଠକିବି କାହିଁକି? ତାପରେ ଏଇ ଜଙ୍ଗଲରେ ଏଇ ଜାଗା ଛଡା ଆଉ ଭଲ ଜାଗା କୋଉଠି ଅଛି?
ନାହିଁ, ଜଙ୍ଗଲରେ ଆଉ ଭଲ ଜାଗା ନାହିଁ। କାଇଁ, ତୁ କଣ ଜାଣିନୁ? ଏବେ ପରା ଶୀତ ଦିନ ଆସିଲାଣି। ପାହାଡ ଉପରେ କେତେ ସୁନ୍ଦର ଘାସ ହୁଏ ଏଇ ଦିନେ। ତତେ କଣ ଅଛପା ନା ଅଜଣା?
ହେଲେ ନନା, ଆମେ ତ ଜାତିରେ ଠେକୁଆ। ପାହାଡ ଚଢିବା କଣ ଆମ କାମ? ନା ଆମେ କେବେ ପାହାଡ ଚଢି ପାରିବୁ?
ପାରିବୁନି? ଆରେ, ମା ମାନେ ଛୁଆ ମାନଙ୍କ ପାଇଁ କଣ କଣ କରୁଛନ୍ତି, ତୁ ଏତିକି କରିପାରିବୁନି?
ବାସ୍, ଆଉ କିଛି କୁହନି ନନା। ତମେ କଣ ଭାବୁଛ ନିଜକୁ? ମୁଁ କିଛି କହୁନି ବୋଲି ତମେ ଯାହା ଇଚ୍ଛା ସେଇଆ କହିବ?
ମଲା, ମୁଁ କଣ ତତେ ମନଗଢା କଥା କହୁଛି? ମୁଁ ଯାହା ଦେଖୁଛି ସେଇଆ କହୁଛି। ତାପରେ ତୁ ଏତେ କାଇଁ ଗପୁଛୁ ନା? ତୋ ଛୁଆ ମାନେ ତ ନିଜେ କହୁଛନ୍ତି ଯେ ସବୁବେଳେ ଏଠି ଖାଇ ଖାଇ ସେମାନେ ବିରକ୍ତ ହେଇଗଲେଣି।
ହଉ ହଉ, ତମେ ଆଉ ଅଧିକ ଗପନି। ତମେ ଏଇଠି ଛିଡା ହେଇଥାଅ, ମୁଁ ଏବେ ଯାଇ ଆସୁଛି।
ଠେକୁଆ ଚାଲିଗଲା ପରେ ବିଲୁଆ ଠେକୁଆର ଦୁଇ ଛୁଆଙ୍କୁ ମାରି ଖାଇଦେଲା। ତାପରେ ବୁଦ୍ଧି ଖଟେଇ ନିଜ ଦେହରେ କିଛି ରକ୍ତ ବୋଳିଦେଲା। କିଛି ସମୟ ପରେ ଠେକୁଆ ଆସି ବିଲୁଆ ପାଖରେ ପହଞ୍ଚିଲା।
ନନା, ନନା, ମୋ ଛୁଆମାନେ କୁଆଡେ ଗଲେ? ଆଉ ଇଏ ତମ ଦେହରେ ରକ୍ତ ଲାଗିଛି କାହିଁକି?
କଣ କହିବି ଆଉରେ ଠେକୁଆ।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କୁହ କୁହ ନନା, କଣ ହେଇଛି? ମୋ ଛୁଆମାନେ କୁଆଡେ ଗଲେ?
ତୁ ଗଲା ପରେ ତୋ ଛୁଆମାନେ ଏଠି ଖେଳୁଥିଲେ।
ସେତିକି ବେଳେ ହାତୀ ଏଠି ଆସି ପହଞ୍ଚିଲା ଆଉ ତୋ ଛୁଆ ମାନଙ୍କୁ ଶୁଣ୍ଢରେ ଉଠେଇ ନେଇ ଚାଲିଗଲା ରେ।
ହେଲେ ହାତୀ ଭାଇ ସେମାନଙ୍କୁ କୁଆଡେ ନେଇଗଲେ?
ମୁଁ ଜାଣିନି, ହେଲେ ସେ କାହାକୁ ଗୋଟାଏ କହୁଥିଲା ଯେ ବାଘ ମାମୁଁ ପାଇଁ ଆଜି ଏ ଛୁଆ ଦିଟାଙ୍କୁ ନେଇକି ଯିବି। ମୁଁ ଯେମିତି ତାକୁ ରୋକିବାକୁ ଚେଷ୍ଟା କଲି, ସେ ମତେ ବହେ ମାରିଲା।
ନା!
ଠେକୁଆ କାନ୍ଦି କାନ୍ଦି ଯାଇ ସିଂହ ପାଖରେ ପହଞ୍ଚିଲା ଆଉ ତା ଆଗରେ ସବୁ କଥା କହିଲା।
କଣ ହେଲା? ସେ ହାତୀର ଏତେ ସାହସ, ସିଏ ମୋ ନିୟମ ଭାଙ୍ଗିଛି। ମୁଁ ଏବେ ଯାଇ ତା କଥା ବୁଝିବି।
ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବିଲୁଆକୁ ବହୁତ ଜୋରେ ଭୋକ ଲାଗିଲା। ସେ ପୁଣି ଥରେ ଶିକାର ଖୋଜିବାକୁ ବାହାରିଲା। ବାଟରେ ସେ ଦେଖିଲା ଗୋଟିଏ ହାତୀ ତା ଛୁଆ ପାଖରେ ଶୋଇଛି।
ଆରେ ବାଃ, ଏଇ ହାତୀ ଛୁଆଟା ତ ଭାରି ଡଉଲ ଡାଉଲ ହେଇଛି। ୟାକୁ ମାରିକି ଖାଇଲେ ମତେ ଆଉ ସପ୍ତାହେ ଯାଏ ଶିକାର କରିବାକୁ ପଡିବନି। ଏଇ ହାତୀକୁ ଠେକୁଆ ଭଳିଆ ବୁଦ୍ଧି ଶିଖେଇ ତା ଛୁଆକୁ ଖାଇଦେବି।
ସତକୁ ସତ ବିଲୁଆ ଠେକୁଆ ସହ ଯାହା କରିଥିଲା, ହାତୀ ସହ ବି ସେଇଆ କଲା। ହେଲେ ସେ ହାତୀ ଛୁଆକୁ ସମ୍ପୂର୍ଣ୍ଣ ନ ଖାଇ ଅଧା ଖାଇ ଛାଡ଼ିଦେଲା। ତାପରେ ନିଜ ଦେହରେ କିଛି ରକ୍ତ ବୋଳି ହେଇଗଲା। କିଛି ସମୟ ପରେ ହାତୀ ଆସି ସେଠି ପହଞ୍ଚିଲା।
ନନା, ଇଏ କଣ ହେଲା? ମୋ ଛୁଆର କଣ ହେଲା? ଆଉ ଇଏ ତମ ଦେହରେ ଏତେ ରକ୍ତ କାହିଁ ଲାଗିଛି?
କଣ ଆଉ କହିବି ରେ ହାତୀ ଭାଇ, ତମେ ଏଠୁ ଯିବା ପରେ ମୁଁ ତମ ଛୁଆକୁ ଜଗିଥିଲି। ଠିକ ସେତିକି ବେଳେ, ଠିକ ସେତିକି ବେଳେ।
କଣ ହେଲା କୁହ।
ସେତିକି ବେଳେ ସିଂହ ମହାରାଜ ଆସି
ନା ନା, ସିଂହ ମହାରାଜ କେବେ ଏମିତି କରିବେନି। ସେ ବହୁତ ଭଲ, ସେ କେବେ ବି ଏମିତି କରିନଥିବେ।
ମୁଁ ନିଜ ଆଖିରେ ଦେଖିଛି। ମୁଁ ଯେମିତି ଯାଇ ତାଙ୍କୁ ଅଟକେଇଛି, ସେ ମତେ ବହୁତ ମାରିଲେ ଆଉ ତମ ଛୁଆକୁ ମାରି ଖାଇଦେଲେ। ଯେମିତି ସେ ତମର ଆସିବାର ସୂଚନା ପାଇଲେ, ବିଚରା ଛୁଆଟାକୁ ଅଧା ଖିଆ କରି ଚାଲିଗଲେ।
ମହାରାଜ କିଛି ଠିକ କଲେନି। ଯେମିତି ସେ ମୋ ପରିବାରଟାକୁ ନଷ୍ଟ କରିଦେଲେ, ଠିକ ସେମିତି ମୁଁ ତାଙ୍କୁ ମାରିକି ପ୍ରତିଶୋଧ ନେବି।
ହାତୀ ବହୁତ ଜୋରେ ରାଗିଗଲା। ରାଗି ଯାଇ ସେ ସିଂହ ପାଖରେ ଯାଇ ପହଞ୍ଚିଲା।
ବଦମାସ, ବେଇମାନ, ତୁ ମୋ ନିୟମ ଭାଙ୍ଗିଛୁ। ତତେ ମୁଁ ଆଜି ଛାଡ଼ିବିନି। ବେଇମାନି ତୁ କରିଛୁ, ତୁ ମୋର ପରିବାରଟାକୁ ନଷ୍ଟ କରିଛୁ। କଣ? ମୁଁ ତ ପରିବାରଟାକୁ ନଷ୍ଟ କରିଛି? ଆରେ ତୁ ତ ନିଜେ ଠେକୁଆର ପରିବାରଟାକୁ ନଷ୍ଟ କରିଛୁ। ତାର ଦୁଇ ଛୁଆଙ୍କୁ ବାଘ ମୁହଁରେ ଛାଡି ଦେଇ ଆସିଛୁ। କଣ ହେଲା? ତୁ ମିଛ ବି କହି ଶିଖିଛୁ? ବହୁତ ହେଇଗଲା, ଆଜି ସବୁ ପ୍ରଜାମାନଙ୍କ ଆଗରେ ମୁଁ ତୋର ମୁଖ ଖୋଲିବି।
ସିଂହ ଆଉ ହାତୀଙ୍କର ଯୁକ୍ତି ଶୁଣି ଠେକୁଆ ମନେ ମନେ ପ୍ରକୃତ ଆସାମୀ କିଏ ବିଚାର କଲା।
ମୋର କାହିଁ ବିଲୁଆ ନନା ଉପରେ ସନ୍ଦେହ ହଉଛି। ମତେ ଲାଗୁଛି ସେଇ ହାତୀ ଭାଇ ଆଉ ମୋ ଛୁଆଙ୍କୁ ମାରି ଆମକୁ ମିଛ କହିଛି। ରୁହନ୍ତୁ, ଆପଣ ନିଜ ନିଜ ଭିତରେ ଝଗଡ଼ା କରନ୍ତୁନି। ହାତୀ ଭାଇ, ବିଲୁଆ ତମ ପାଖକୁ ଯେତେବେଳେ ଯାଇଥିଲା, ତା ଦେହରେ ତମେ କୌଣସି କ୍ଷତ ହେଇଥିବାର ଦେଖିଥିଲ କି?
ନା, ସେମିତି ତ କିଛି ହେଇନଥିଲା। ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିଲା।
ମହାରାଜ, ଆପଣ ପରସ୍ପର ମଧ୍ୟରେ ଝଗଡ଼ା ନ କରି ବିଲୁଆକୁ ଯାଇ ଧରନ୍ତୁ। ସେ ହିଁ ପ୍ରକୃତ ଆସାମୀ।
କଣ କହୁଛୁ ତୁ?
ମହାରାଜ, ସେ ମତେ କହିଥିଲା ଯେ ହାତୀ ଭାଇ କୁଆଡେ ତାକୁ ମାରି ରକ୍ତାକ୍ତ କରିଦେଇଥିଲା ଆଉ ମୋ ଛୁଆଙ୍କୁ ଛଡେଇ ନେଇ ଯାଇଥିଲା। ହେଲେ ସନ୍ଧ୍ୟାରେ ଯେତେବେଳେ ସେ ହାତୀ ଭାଇଙ୍କ ପାଖକୁ ଗଲା, ତା ଦେହରେ କୌଣସି କ୍ଷତ ଚିହ୍ନ ନଥିଲା। ତେଣୁ ମହାରାଜ, ବିଲୁଆ ଆମକୁ ମିଛ କହିଛି। ସେ ଆମ ପିଲାମାନଙ୍କୁ ମାରି ଦେଇଛି।
ଠେକୁଆ କଥା ଶୁଣି ସିଂହ ବିଲୁଆ ପାଖରେ ଯାଇ ପହଞ୍ଚିଲା। ତାପରେ ରାଗରେ ସେ ବିଲୁଆକୁ ମାରିଦେଲା। ଏଥିରୁ ଆମେ କଣ ଶିଖିଲେ? ମିଛ ଏବଂ ଅସାଧୁ ମନୋବୃତ୍ତି ନେଇ ସ୍ୱାର୍ଥ ହାସଲ କରୁଥିବା ବ୍ୟକ୍ତି ସବୁବେଳେ ଅସୁବିଧାରେ ପଡ଼ିଥାନ୍ତି।